କ'ଣ ଭିଉ ହେଇଛି କି ଓମ୍ ଭାଇ, ବଢ଼ିଆ ଲାଗୁଛି।
ଆମେ ଏଠି ରହିଲୁ, ଫଟୋ ଉଠେଇବା, ନଙ୍ଗା ଲାଗୁଛି ଭିଉଟା।
ରାତିରେ ଆସିବା।
ଆଚ୍ଛା।
ଆବେ, ଏମିତି କ'ଣ ହଉଛନ୍ତି? ଏ ଦେଖିବ, ଦେଖିବ, ଦେଖିବ। ଲୁଇ, କ'ଣ ତୁ ଡରୁନୁ? ଡରିକି ଆମର ଏଠି ଫାଟିଲାଣି, ତୁ
କାହିଁ ଡରୁନି କହିଲୁ? ତା ବାପାଙ୍କ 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 ବାପା ଥିଲେ ଗୋଟେ ମାଙ୍କଡ଼।
ବସ୍, କିଛି ହବନି ବା।
ସ୍ତ୍ରୀ ଲୋକଟା ଭୋଗ ନେଇଗଲା, ହେଇ ନେଇଗଲା।
ମୁଁ ତମକୁ କେତେରେ କହିଥିଲି? 6:30। 5ଟାରେ ତାକୁ ଫୋନ କରିଛି, 5:30ରେ ତମକୁ ଫୋନ କରିଛି, 5ଟାରେ।
ମୁଁ କହୁଛି, ଛୋଡ଼ି ହଉ ହେଇଗଲା, ଛୋଡ଼ି ହଉ ଥିବ, ଛୋଡ଼ି ହଉ ଥିବ, ଚାଲ ସରିଲା, ଚାଲ ଚଲବ।
ଚଲବ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବହୁତ ଦିନ ପରେ ଆମେ ଆଜି ବାହାରିଛୁ ଆମ ପୁରୁଣା ଟିମ୍ ସହିତ ବୁଲିବା ପାଇଁ। ଆଉ ବୁଲିବା ପାଇଁ ତ ସବୁବେଳେ ଆମେ ପୁରୀ ଯାଉ, ପାଖାପାଖି ଲୋକେସନ୍ ଯାଇ ଗୋଟେ ଦିନ ଆସିଲା ଭଳିଆ। କିନ୍ତୁ ଆଜି ଆମେ ଯାଉଛୁ ନୂଆ ଜାଗା। ସବୁବେଳେ ପୁରୀ ଗଲେ ଭଲ ଲାଗିବନି, ସେଥିପାଇଁ ଆମେ ଯାଉଛୁ ଢେଙ୍କାନାଳ କପିଳାସ। ଆଉ ଆମ ସାଙ୍ଗରେ ଆମ ପୁରୁଣା ଗୋଷ୍ଠୀ ଦେଖନ୍ତୁ। ଇଏ ହେଲା ବୁଲିବା ଗୋଷ୍ଠୀ, ଭୂତିଆ ଗୋଷ୍ଠୀ ନୁହଁ, ବୁଲିବା ଗୋଷ୍ଠୀ। ବର୍ତ୍ତମାନ ତାଙ୍କର ଝଗଡ଼ା ଚାଲିଛି। ଡିସିସନ୍ ଏଯାଏଁ ବି ଆମେ
ହାଫ୍ ପ୍ୟାଣ୍ଟ କାଇଁ ତମର?
ଆରେ।
ଯଦି ଝରଣା ଫରଣା ମିଳିଲା ତାହେଲେ ଡାଇରେକ୍ଟ ପ୍ୟାଣ୍ଟ ଖୋଲିବି ଡେଇଁବି।
ଝରଣା ନାହିଁ ସେଠି, ଢେଙ୍କାନାଳରେ ଝରଣା ନାହିଁ।
କିଏ କହିଲା?
ଆଉ କଣ ପାହାଡ଼ ଅଛି?
ବହୁତ ଦିନ ପରେ ବମ୍ବାଇ ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି।
ଝରଣା ଅଛି ଯୋଉ ପାହାଚରେ ଚଢି ପାହାଡ଼ରେ ଘଷିଦବା ପିଠି। ପାଣି ଏମିତି ଟିକେ ଟିକେ ଗଳି ଗଳି ଯାଉଥିବ।
ଆମ ସାଙ୍ଗରେ ଆଉ ଦୁଇଟା ପିଲା ଜଏନ୍ ହେଲେଣି, ଆଉ ଜଣେ ଜଏନ୍ ହେବାର ଅଛି ଜଗତପୁରରୁ।
ପାହାଡ଼ରେ ଘଷିଦବା।
ଯିବା, ଲେଟ୍ କରୁନି। ଆଉ ଭୋକ ଲାଗିସ୍? କ'ଣ ଖାଇସ୍? ତ ଗାଇଜ, ଆକ୍ଚୁଆଲି ଆମେ ବହୁତ ବ୍ୟସ୍ତରେ ଆସି ବାହାରି ପଳେଇ ଆସିଲୁ। ଦାଢ଼ି କାଟିବାକୁ ବି ଟାଇମ୍ ନାହିଁ, ଦାଢ଼ି ଟିକେ ସେଭିଂ କରିବା। ଦେଖିଲି ଚୌଦ୍ୱାର ପାଖରେ ଗୋଟେ ଖୋଲା ହେଇଛି ସେଲୁନ୍ଟେ, କାଟି ଦେଇକି ଯିବା। ସେମାନେ ଆସୁଛନ୍ତି, ଅଲରେଡ଼ି କଟକରେ ହେଇଛନ୍ତି। ଟାଇମ୍ ଅଛି ବହୁତ, ପାଖାପାଖି 15-20 ମିନିଟ୍ ଭଳିଆ, ତା ଭିତରେ କାଟିଦେବା। ଆଉ ଆକ୍ଚୁଆଲି ଗାଇଜ, ଆମେ ସବୁ ଅଲଗା ଅଲଗା ଯାଇଥିଲୁ। ତା ଭିତରେ ମୁଁ ଟିକେ ଦାଢ଼ି କାଟିଦେଲି, ଆଉ ଆମର ଭାଇମାନେ ସବୁ ପଳେଇ ଆସିଲେ ଗୋଟେ ଜାଗାକୁ ଚୌଦ୍ୱାର। ଏବେ ଆମେ ବାହାରିବୁ ସେଇ ଜାଗାକୁ। ଆଉ ତୁମ ସାର୍ଟ ଚେଞ୍ଜ ହେଇଗଲା?
ସେଇଠି ଗଲା।
କ'ଣ ହେଲା? କ'ଣ ଯିବା? ରୋଡ଼ ଜାମ୍ ଅଛି, ସାଇଡ଼୍ ହୁଅ। ମାଙ୍କଡ଼, ମାଙ୍କଡ଼। ଭାଇ, କ'ଣ ରୋଡ଼ ହେଇଛି କି ରେ, ବଢ଼ିଆ ଲାଗୁଛି। କ'ଣ ଭିଉ ହେଇଛି କି ଓମ୍ ଭାଇ, ବଢ଼ିଆ ଲାଗୁଛି।
ଆମେ ଏଠି ରହିଲୁ, ଫଟୋ ଉଠେଇବା, ନଙ୍ଗା ଲାଗୁଛି ଭିଉଟା।
ରାତିରେ ଆସିବା।
ଆଚ୍ଛା, ରାତିରେ ହାତୀ ବାହାରିବ, ହାତୀ କ୍ଷୀର ପିଇବା।
କାର ନେଇକି ଆସିବା।
ଜନ୍ଦା ଗୁଡାକ ଭାଇ।
ମାର ଗୋଟେ ଫଟୋ, ମାର।
ବାଳ କେତେ କିରେ?
ବିନ୍ଧିବ ରେ, ଦେଖ, ପାଦ ପାଦ ଚଢିଗଲେ ଇଏ କାଇଁ।
ତ ବର୍ତ୍ତମାନ ଆମେ ଗୋଟେ ସୁନ୍ଦର ରୋଡ଼ରେ ଆମେ ଅଛୁ, ଜଙ୍ଗଲ ରୋଡ଼, ବଢ଼ିଆ ଲାଗୁଛି ଭିଉଟା। ଏଇ ଜାଗାରେ ଫଟୋ ଉଠେଇବୁ ହେଲା, ଫଟୋ ଉଠେଇବୁ, ଫଟୋ ଉଠେଇକି ଯିବୁ।
ଯଦି ଆପଣ ଏଇ ରୋଡ଼ରେ ଆସୁଛନ୍ତି, ଏଇ ଜାଗାରେ କେବେ ଫଟୋ ଉଠାଇବା ପାଇଁ ଭୁଲିବେନି। ମସ୍ତ ରୋଡ଼, ମସ୍ତ ଭ୍ୟୁ।
ଭାଇ।
ସିଆଡ଼େ କୁଆଡ଼େ?
ଟାର୍ଜନ ସୁଟିଂ ହବ ନା କଣ? ନା ନାଇଁ, ବୋବେଇବ ନା ଟାର୍ଜନ, ଆଉ କଣ ଏମିତି?
ତୁ ଯେମିତି ଚିଲଉନୁ, ପ୍ରେଗନେଣ୍ଟ କତି ଶିଆଳି ସେମିତି ଚିଲାଏ।
ତମେ ଯାଇ ଦେଖିଦେଲ।
ଏଇ ରୋଡ଼ରେ ହାତୀ ଅଛି, ଜାଣିଛ ନା ନାଇଁ? ଲେଖା ହେଇଛି ହାତୀ ପ୍ରତି ସାବଧାନ, ମାଙ୍କଡ଼ ପ୍ରତି ସାବଧାନ। ତଥାପି ଆମେ ତମ ଭରସାରେ ରହିଛୁ, ହାତୀ ହେଲେ ତମେ ସମ୍ଭାଳି ଦେବ ବୋଲି।
ହାତୀ ହାତୀ ଭାଇ ଭାଇ କିଛି ଆମେ ସବୁ ଯେ ଲେଖା ହେଇଛି ହାତୀ ଚଲାବ ତ, ମୁଁ ତ କହୁଛି ହାତୀ ତ ବାଇକରେ ଯାଉଛି, ଚାଲୁଛି କିଏ?
ହାତୀ ବାଇକରେ ଯାଉଛି।
ମୁଁ ନିଜେ ବା। ଏଠି ଶୁଣ, ଏଠିକାର ଯୋଉ କ୍ୟାମେରା ଇଆଡ଼େ ବୁଲା। ଏଠିକାର ମାରାତ୍ମକ ଜୀବଜନ୍ତୁଙ୍କ ଭିତରେ ଆସୁଛନ୍ତି ହାତୀ, ସାପ, ଜନ୍ଦା, ପିମ୍ପୁଡ଼ି, ଏ ମଣିଷ ମାନେ ବି।
କଣ କହୁଛୁ? ଠିଆ ହଉନୁ, ଠିଆ ହ। ଠିଆ ହ।
ଗ୍ରୁପ ସେଲ୍ଫି ନ ଭିଡିଓ କରୁଛି ସେ।
ପକେଇବୁନି।
ପକେଇବୁ ଏଇଟା, ଏଇଟା ପୁରା ଆଗରେ ଦେବୁ।
ମଝି ପଳଉଛି, ରୋଡ ଦେଖାଯାଉନି।
ପକେଇବୁନି, ମାରିଦେବି।
ପକେଇବି।
ମୁଁ କଥା ହଉନ, ମାରିଦେବି।
ଆଜ୍ଞା।
ଦେଖ ଶୋଧୁଛି, ଏ ଝଗଡ଼ା କରୁଛି ତା ସହିତ। କଣ କଣ ଗୋଟେ କହିଲା ଅମୁକ ମୁଁ ଉପରେ।
ମୁଁ ଦେଲି ଟିକେ ପାଣି।
ହାତୀ ଉପରେ ମାଙ୍କଡ।
ହେଲା ବେତାଳ ଏ ଅନ୍ଧାରିଆ ରାତି ଖେଳ, ଛିଣ୍ଡେଇବି ତୋର ବାଳ, ଛାଡ଼ି ଦେ ମୋ ବେକର।
କବି ବର ନା କବି ଜ୍ୱାଇଁ? କବି ବର ନା କବି ଜ୍ୱାଇଁ?
କହିଥିଲେ ଆମ କବି କହିଥିଲେ।
ଖାଇ ପିଇ ଶୋଇ ପଡିବ।
ତମେ ଗୋଟେ ବାଳ ଥିଲ।
ଖାଇ ପିଇ ଶୋଇ ପଡିବ।
ହଁ, ପିଲା ଆମର ଗାଡ଼ି ଚଲେଇ ଚଲେଇ ଟାୟାର୍ଡ ହେଇଯାଉଛନ୍ତି, ସେଥିପାଇଁ ତାଙ୍କୁ ମସାଜ ଦିଆହେଉଛି ଟିକେ ସ୍ୱର୍ଗ ସୁଖ। ଆଉ କିଏ ଗାଡ଼ି ଚଲାଉଛ? ଲକିଆ ଟିକେ ତମେ ସରିଲାଣି। ହାପି ହାପି, ସ୍ୱର୍ଗ ସୁଖ ନବୁଆ।
ଉଠେଇଦେବି କିନ୍ତୁ।
ବ୍ୟାଗ କାଢ଼େ, ସ୍ୱର୍ଗ ସୁଖ ନବାକୁ ହେଲେ ବ୍ୟାଗ କାଢ଼ିବାକୁ ପଡ଼ିବ। ଭାଇ, ଆକୁ ଟିକେ ସ୍ୱର୍ଗ ସୁଖ ଦେଇଦେଲ।
ଟିକେ ବିଭିନ୍ନ ନୂଆ ଚାଲିଛି।
ଫୁଟିଗଲା ତ।
ହଁ, ସେଇ ତ ସ୍ୱର୍ଗ ସୁଖ, ଆଉ କ'ଣ?
ହଁ, ଭଲ ଲାଗୁଛି।
ଭଲ ଲାଗୁନି ଆଉ?
ଭଲ ଲାଗୁଛି।
କ'ଣ ମୋଟା ଭାଇ ଖାଲି ଜଙ୍ଗଲ ଭିତରେ ଫଟୋ ଉଠଉଛନ୍ତି?
ଆରେ ମୋଟୁ।
ଓ।
ଆଜି ପହଞ୍ଚିବା ତ।
କି ଫଟୋ! ଆମ ଝିଅ ପିଲାଙ୍କର ଫଟୋ ଉଠୁଛି, ଫଟୋ ଫଟୋ। ଏଇ।
ସବୁବେଳେ ମୋମେଣ୍ଟ ଗୋଟେ କ୍ୟାପଚର କରିଦେଉଛନ୍ତି।
ସେ ଏବେ ବି କରିଛି।
ଉଠେଇଲି ଉଠେଇଲି ଉଠେଇଲି। କେମିତିଆ ଫଟୋ ଉଠଉଛି ଦେଖିଆ। ତୁ ଉଠା, ପୋଜ ଦେ। ଇ କି ପୋଜ? ହଗରି ପୋଜ।
ଓ, ସେପଟେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି। ଏପଟେ ବାହାଘର ଫଟୋ ଦିଆହବ ଲାଗିଲାଣି।
ଖାଲି ଯାହାକୁ ଦେଖିବ ଖାଲି ଫଟୋ ଉଠଉଛି, ଆମକୁ ଛାଡ଼ିକି। ଆମେ ଖାଲି ଭିଡ଼ିଓ କରୁଛୁ। ଭାଇ, ଫଟୋ ସରିଲା। ବାହାଘର ଫ୍ରେମ୍ ଏଇଟା ଦବ।
ଏନଗେଜମେଣ୍ଟରେ। ଆରେ କହିଲେ କାଳିଦାସ, ଜଲ୍ଦି ଆସ। ଇନଭିଟେସନ କାର୍ଡରେ।
ଆଜି ଆମେ ଏଠି ରହିଥିଲୁ ଖାଇବା ପାଇଁ, କିନ୍ତୁ ଆମର ଗୋଟେ ପିଲା ଏଇଠି ଦେଖନ୍ତୁ ବ୍ରସ୍ କରିକି ଆସିନାହାନ୍ତି। ଏଇଠି ସାଙ୍ଗେ ସାଙ୍ଗେ ବ୍ରସ୍ କରାହେଉଛି, ଖିଆ ହବ।
ଇଟିଲି 2 ପ୍ଲେଟ୍ ଦାବି ଦେଇଛି। ଇଟିଲି ଖାଇଲା ଦାନ୍ତ କଥା ମନେ ପଡ଼ିଲାନି, ହେଲା ପାଣି ପିଇଲା ବେଳେ ମନେ ପଡ଼ିଲା ଦାନ୍ତ ଘଷିବା କଥା।
ତ ବାଟରେ ଗଲାବେଳେ ଆମେ ଦେଖିଲୁ ଗୋଟେ ନୂଆ ଷ୍ଟାଇଲରେ ଗୁପଚୁପ୍ ବିକା ହେଉଥିଲା, ସେଇଟା ପୁଣି ପତ୍ରରେ। ତ ପତ୍ରରେ ଦେଖିକି ଆମର ଇଣ୍ଟରେଷ୍ଟ ବଢ଼ିଲା, ସେଥିପାଇଁ ଟିକେ ଟ୍ରାଏ କଲୁ। ଆଉ ଗୁପଚୁପ୍ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ବର୍ତ୍ତମାନ ଆମେ ଗୁପଚୁପ୍ ଖାଉଛୁ। ଗୁପଚୁପ୍ ଖାଇକି ବାହାରିବୁ କପିଳାସ ଡାଇରେକ୍ଟ।
ସିଧା ଯିବା।
ସେଇ ଛପ ପାରି ଶୋଇଥା, ଗୋଟେ ଭଲ ଜିନିଷ।
ଏଇ ତମେ କାହାକୁ କହୁଛ?
ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କପିଳାସ ଗେଟ୍ ପାଖରେ। ଏଟା ହେଲା କପିଳାସ ଗେଟ୍, ଏପଟେ ଘାଟି ରାସ୍ତା। ଆମେ ଯିବୁ ଘାଟି ରାସ୍ତା ଦେଇକି ଏପଟେ। ତ ଚାଲନ୍ତୁ ଯିବା, କ୍ୟାମେରା ଧର।
ହଁ, ଆଇଛେ ଆଇଛେ, ଚାଲ।
ଢେଙ୍କାନାଳରେ ଗାଇଜ ଖାଲି ମାଙ୍କଡ଼ ପଲ ପଲ, ଯୁଆଡ଼େ ଯିବେ ମାଙ୍କଡ଼। ହଁ, ସେ ଦେଖାଯିବ, ଯୁଆଡ଼େ ଯିବେ ମାଙ୍କଡ଼ ମାଳ ମାଳ। ଏଇ। ଭାଇ, କି ମାଙ୍କଡ଼ ବେ!
ଅଫ୍ ହେଇଗଲା କ'ଣ ମନୁ ମନ?
ନା ନା, ତମେ ଯିବ ନା ଯିବନି? ଯିବ ନା ଯିବନି?
ଆଜି ତୋର ଶିବତ୍ୱ ଟେଷ୍ଟ କରା।
ତାହେଲେ ତମେ ଶିବ ଭକ୍ତ ନୁହଁ।
ନା।
ତା ମାନେ ତୁ କହି ପାହାଡ
ଦେଖନ୍ତୁ ଗାଇସ୍, ଇଏ ଗୋଟେ ଶିବ ଭକ୍ତ ହେଇକି ଚାଲିକି ଯାଉନାହାନ୍ତି।
ଏ ମୋଟାଇ, ଚାଲ ଚାଲିକି ଯିବା।
ବାଳ ନା।
ଆରେ ବାଳା, ତମ ପେଟ ଝଡ଼ିଯିବ।
ହଁ, ଚାଲିକି ଯିବା, ଚାଲ।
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 ଏଇ।
ନାଇଁ, ଖରା।
ଏଇ।
ହଉ, ତମେ ଚାଲିକି ଯାଅ, ଆମେ ଯାଉଛୁ ଗାଡ଼ିରେ।
ଆମେ ଯାଉଛୁ।
ଗାଡ଼ିରେ କିଏ ଆଗ ପହଞ୍ଚୁଛି?
ତା ଗୋଡ଼ ଭାଙ୍ଗି ଯାଇଛି, ସେ
ମୁଁ ତ ଯିବିନି ଚାଲି।
ତା ଗୋଡ଼ ଖରାପ।
ମୋର ବି ଆଣ୍ଠୁ ଖରାପ।
ତମେ ଯାଅ, ମୁଁ ଗାଡ଼ିରେ ଯାଉଛି।
ମୁଁ ଛୋଟା ଲୋକ।
ଆରେ ସିଏ ଯାଉ ଗାଡ଼ିରେ।
ଆମେ ପହଞ୍ଚିବାକୁ ଲେଟ୍ ହବନି?
ହଁ।
ହଁ, 2 ଘଣ୍ଟା ଲାଗିବ।
କିଛି ନାହିଁ।
ଆରେ ଭାଇ, ସିଏ ବା ଥିବ।
ଟାଇମ୍ ନାହିଁ, ଆଉ କ'ଣ କରିବା? ଟାଇମ୍ ଏରାକ ଆଉ କ'ଣ କରିବା ଦିନ ସାରା?
ତୁ କଣ ଭାବୁଛୁ? କଣ ଘରେ ଯାଇ କଣ କରିବୁ? ଦୁଇ ଜଣ, ତମେ ଦୁଇ ଜଣଙ୍କ ଉପରେ।
ଆରେ ସିଏ ମଜାକରେ କହିଲା ଚାଲିବା କଥା, ତମେ ଖରାବେଳ ଟାଇମ୍।
ଜଣେ ବଇଛନ୍ତି।
ଆମେ ଚାଲିକି ଯାଇପାରିବୁ।
ହଁ, ମନ୍ଦିର ମାନସ।
କ'ଣ ତମେ ଖାଲି ସୋମବାର ଉପାସ କରିପାରିବ, ପାହାଚ ଚଢ଼ି ପାରିବନି?
ଆରେ ଭାଇ, ମାନସିକ ଅଛି।
ହାଁ?
ନା ନା, ଇଏ କଣ ବାଳକେଶ୍ୱର?
ଜମା ଏଇଟା।
ତୁ ଚାଲିକି ଯିବୁ।
ତମେ କ'ଣ ପାଇଁ ବାଳକେଶ୍ୱର ଯାଉଛ ମୁଁ ଆଜି ଜାଣିଲି, ସେଠି ପାହାଚ ନାହିଁ।
ଚାଲ ଚାଲ, ଟାଇମ୍ ୱେଷ୍ଟ କରନି, ଚାଲ।
ଏ ଚାଲ ଚାଲ।
ଚାଲ, ଗାଡ଼ି ନେଇକି ଯିବା।
ତୁ ସିଟ୍ ବେଲ୍ଟ ଉଡ଼ିଯିବୁ ପଛ।
ଚାଲ।
ଏ ଚାଲ ଚାଲ ଚାଲ।
ଚାଲ।
ଡ୍ୟୁଟି, ଆମେ ସବୁ ଅଳସୁଆ, ଆମେ ସବୁ ଗାଡ଼ି ନେଇକି ଯିବୁ।
ଚାଲ। ଡ୍ୟୁଟି ଟାଇମ୍ରେ ବି ଆଙ୍କର ମିଟିଂ ଚାଲିଛି। ତ ଫାଇନାଲ୍ ଡିସିସନ୍ ଆମର ନିଆହେଲା, ଆମେ ଯିବୁ ଗାଡ଼ିରେ, ଗାଡ଼ି ରାସ୍ତାରେ ଚାଲିକି ଯାଇପାରିବେନି। ଓକେ, ଏମିତି ଧର।
ମାଙ୍କଡ଼ କୋଉଠି ଚଢ଼ିଗଲା ଦେଖିଲୁ? ତୋ ଖୁଣ୍ଟି ଉପରେ ଦେଖ। ଚାଲ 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 ଚାଲ, ପାଖକୁ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ପଳେଇଲା।
ଗାଡ଼ି ହବ ଏଇଠି।
ସେ ଟଚ୍ କରିଦେଲେ ହବ। ଭିଉ ଦେଖ ସେପଟ। ତାଙ୍କ ଭିଡ଼ିଓ ଟିକେ କର।
ଏଇଠି ବୁଲିବାକୁ।
ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି। ହାଇ ଗାଇସ୍, ହାତ ହଲେଇ ଦିଅ, ହାତ ହଲେଇ ଦିଅ। ନା ନା, ତମେ ହଲାଅ ନା, ସବୁ ହଲିଯିବ। ନା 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 ନା, ଜମା ନୁହଁ। ଡ୍ରାଇଭର ଏପଟ ସେପଟ ହେଲେ ଗଲା, ଆକ୍ସିଡେଣ୍ଟ हो गई। ଝଗଡୁଛ।
ରହୁନାହାନ୍ତି।
ଏଇଠି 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 ତ ଏଇଠି ଏଇଠି ଏ ସାଇଡ୍ ସାଇଡ୍। ହଁ, ଓ ବ୍ୟୁଟିଫୁଲ ଦୃଶ୍ୟ। ଏଇଠୁ ତ ଜମ୍ପ ମାରିବି ମୁଁ। ୱାଓ, ଏଟା ଜୁମ୍ ହବନି?
ନା, ଜୁମ୍ ହବନି। କ'ଣ ଭିଉ ବି ରେ!
ମେଘା ଲାଗୁଛି।
ହଁ ଭାଇ, ଦେଖ କେମିତି ଭିଉ।
ମାହିଷ୍ମତି ସାମ୍ରାଜ୍ୟମ ଏସବୁ ମୋର। ଏଠି ଅଛି ପାହାଡ଼ ଆଉ ବଣ ଜଙ୍ଗଲ।
ଆଉ କଦଳୀ ଆଉ ବାଳ ଅଛି।
ବ୍ୟାକଗ୍ରାଉଣ୍ଡ କିଛି ଦେଖାଯାଉନି।
ଏଇ ଯେ ବନଲତା
ତ ଏଇ ଭ୍ୟୁ ପଏଣ୍ଟରେ ଟିକେ ଫଟୋ ଫଟୋ ଉଠେଇଦେବା ଚାଲ, ତାପରେ ଯିବା ମନ୍ଦିର ପାଖକୁ।
ସୁନ୍ଦର।
ଏଠି ଖାଲି ଅଛନ୍ତି ନାଲିଆ ଗାଣ୍ଡି ବାଲା ମନ୍ଦର।
ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କପିଳାସ ମନ୍ଦିର ପାଖରେ। ପାର୍କିଂରେ ଗାଡ଼ି ରଖିକି ଏଠିକି ଆସି ଭ୍ୟୁ ଦେଖୁଛୁ। ପାହାଚ ଯେଉଁ ବାଟଟା ନାହିଁ, ସେଇଟା ହେଲା ଏଇ ବାଟଟା। ଦେଖ, ଏଇପଟେ ପାହାଚରେ ଆସିଥିଲେ ଏଇଠି ଉଠିଥାନ୍ତ।
ଚାଲ ଯିବା ସେଇପଟେ।
ତୁ ତ ଯାଇପାରିବୁନି, ଭଙ୍ଗା ଗୋଡ଼ିଆ। ମୁଁ ଯାଉଛି।
ହଁ ରେ।
ଦେ, ମୁଁ ଯାଉଛି।
ଭଙ୍ଗା ଗୋଡ଼ ବୋଲି ମୁଁ ଯାଇପାରିଲିନି। ମୋର ତ ଓହ୍ଲିଲା ବେଳକୁ ବେଶୀ କାଟୁଛି, ଚଢ଼ିଲା ବେଳକୁ ନୁହଁ।
ତାହେଲେ ତୋର ଚଢ଼ିଥାନ୍ତୁ, ଆମେ ହଉଛି ତ ନେଇକି ଯାଇଥାନ୍ତୁ।
ନା ମ, କେତେଟା ପାହାଚ ଗଲୁ? 1200 1300 ପାହାଚ।
1352।
1352 ପାହାଚ ଚଢ଼ିବୁ? ଯାଉନୁ, ମୁଣ୍ଡ ଖରାପ ହେଇଛି। ଆରେ, ମନ୍ଦିର ଭିତରେ କ୍ୟାମେରା ଲାଗୁଛି?
ନା ନା।
କିଏ କହିଲା?
ଜାଣୁ ପଚାରି, तेरे घर में घुस के मारेंगे।
ଆରେ, ଉଙ୍କୁଣି ବଛା ବଛି ହଉଛନ୍ତି। ଲୋହି, ତୋ ମୁଣ୍ଡରେ ଉଙ୍କୁଣି ହେଇଛି? ତୋ ମୁଣ୍ଡରେ ଉଙ୍କୁଣି ହେଇଛି? ଦେଖା, ବାଛିଦବ।
କହିଲା ଭଲ।
ତୋ ମୁଣ୍ଡରେ ଉଙ୍କୁଣି ହେଇଛି?
ହ୍ୟାଲୋ ଗାଇଜ୍, ଆମେ ଆଇଛୁ ଆଜି କପିଳାସ, ଆମ ପ୍ରଭୁଙ୍କର ପୀଠ। ଆଉ ଆପଣ ମୁଣ୍ଡରେ ଯଦି ରୁପି ଆଉ ଉଙ୍କୁଣି ସମସ୍ୟା ଦେଖାଯାଉଛି, ତ ଆପଣ କପିଳାସ ଯେତେବେଳେ ଆସୁଛନ୍ତି, ଏଇ ମାଙ୍କଡ଼ମାନଙ୍କ ଠାରୁ ଟ୍ରିଟମେଣ୍ଟ ନେଇପାରିବେ। ହେଲା, ସିଏ ବଢ଼ିଆ କିନି ଉଙ୍କୁଣି ବାଛିଦେବେ ଆପଣଙ୍କର।
ଏଠୁ ଆହୁରି 1.5 କିଲୋମିଟର ଚାଲିବାର ଅଛି।
ଆମେ ଏପଟେ ଯିବାନି, ଏପଟେ ଗଲେ ଖାଲି ପାଦ ଯିବାକୁ ପଡ଼ିବ। ଆମେ ଉପରେ ଯିବା।
ଉପରେ ଚପଲ ପିନ୍ଧି ଯିବା ଗୋଟେ, ଖାଲି ପାଦ ଯିବା।
ଖାଲି ପାଦ ଯିବା, ଚାଲ।
ଖାଲି ପାଦ ଯିବା, ମଜା ଲାଗିବ।
ଆମେ ସେ ମଜା ନେବାକୁ ରେଡ଼ି, ଚାଲ।
अरे हम मर्द का बच्चा है, हम ଅବାଗିଆ रास्ता में जाएगा, ଭଲ रास्ता में नहीं जाएगा।
ଓକେ, ଭିତରକୁ କ୍ୟାମେରା ଆଲାଉ ଅଛି ନା ନାହିଁ?
କେଜାଣି।
ଏ ତମର ଯଦି ମାନସିକ ଅଛି, ତାହେଲେ ତମେ ଏଠି ବାନ୍ଧି ଦିଅ।
ମୁଁ ମାନସିକ କରୁଛି ମୋ ଟଲି ବାଲା ଯିଏ ତା ଚକା ଲିଭିବ। ଡ୍ରୋନ୍ ସଟ୍ ହେଲେ ମସ୍ତ ଲାଗିବ ଏ ମନ୍ଦିର ସହିତ ସେଇଟା।
ଆବେ, ଏମିତି କଣ ହଉଛନ୍ତି? ଏ ଦେଖିବ, ଦେଖିବ, ଦେଖିବ।
ସେ କଣ ହଉଛି? ଡବ୍ଲ୍ୟୁ ଡବ୍ଲ୍ୟୁ। ବର୍ତ୍ତମାନ ଅଣ୍ଡରଟେକରଙ୍କ ଉପରେ ପଡ଼ିଯାଇଛନ୍ତି ଜନ୍ ସେନା and Randy Orton and CM Punk. They are all are ବାଡ଼ାବାଡ଼ି ହେଇ ଫର୍ ଏ ଗୋଟିଏ କଦଳୀ। ତ ଅଲ୍ ମାଙ୍କଡ଼ is going, going, going and one is ମାରିଂ। ଏଇ ମାଇଲା, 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 ମାଇଲା। ନାଇଁ, ସେ ବଞ୍ଚି ଯାଉନି। Wow, what a beautiful scene!
ବଢ଼ିଆ ଲାଗିଲା।
ହ୍ୟାଲୋ, ହଁ।
ତ ମାଙ୍କଡ଼ ଭୟରେ ଆମେ ବର୍ତ୍ତମାନ ଯାଉଛୁ ଉପରକୁ। ଜାଗର ଟାଇମରେ
ଆଖିକି ତୁ ଅନେଇବୁ ମାନେ ସେ ରାଗିବ।
ଜାଗର ଟାଇମରେ ଚାରିପଟେ ଖାଲି ପାହାଚରେ ଦୀପ ଜାଳି ବସିଥିବେ, ବଢ଼ିଆ ଲାଗିବ ଦେଖିବା ପାଇଁ। ଭିଡ଼ିଓ ଦେଖୁଛି। ଖରା ଦିନରେ ଆସିଲେ ଦେଖିବ, ଏଇଠି ସବୁ ବେଲ ପଣା ବିକୁଥିବେ, ଦହି ସରବତ।
କ୍ୟାମେରାମ୍ୟାନ୍ ସିଏ ନା, ମୁଁ ଫଟୋ ଉଠେଇ ଜାଣିଛି ନା, ଆଙ୍ଗେଲ ଫାଙ୍ଗେଲ କଣ ତାର।
ଓହୋ, ମାଙ୍କଡ଼ ଭୟରେ ଆମେ ଆସିକି ଉପରେ ବସିଛୁ। ଆମ ପିଲା ଅଧା ଯାଇଛନ୍ତି ଭିତରକୁ ନାମ ନେବାକୁ, ପକେଟ୍ ଖାଲି କରିକି ଆସିବେ। ଆଉ ଏଠିକି ଆସିଲେ ଦୁଇଟା ଡର। ଏ ଭାଇ ତା ପାଖରେ ଆସି ବସିଲେ। ହାପି ପଳେଇଆ। ତମ ଧନ କହିଲା ବେଳେ ତାର କାମୁଡ଼ି ଦେବ ନୁନ। ଏଠିକି ଆସିଲେ ଗାଇସ୍ ଦୁଇଟା ଡର, ଗୋଟେ ହେଲା ମାଙ୍କଡ଼ ଆଉ ଗୋଟେ ହେଲା ପୂଜାରୀ। ଆରେ, ଇଏ କୋଉ ପୋଜରେ ସେଠି? ଦେଖ ଦେଖ ଦେଖ, ଓମ୍ ଭାଇ, ଓମ୍ ଭାଇ, ସିଆଡ଼ି ଦେଖ, କୋଉ ପୋଜରେ ଉଙ୍କୁଣି ବସା ହଉଛି ଦେଖ। ଏଇ ଏ ମନ୍ଦିର ଭିତରେ ଇଏ କି କାମ? ଉଠ ଉଠ ଉଠ, ଉଠୁନ ସେଠୁ। କି ପୋଜରେ ସିଏ ଯାଇ ଶୋଇଛି କିରେ?
ଇଏ ମଦ ପିଇ ପିଇ ତା କିଡ଼ନୀଟା ଖରାପ ହେଇଯାଇଥିଲା। ତାର ଏବେ କିଡ଼ନୀ ଅପରେସନ୍ ହେଇକି ଅପରେସନ୍।
ମାଙ୍କଡ଼ ଖାଲି ଆସି ଭାଇ ପାଖରେ ବସୁଛନ୍ତି ଆମର। ଆମର ପୁରା ଫାଟି କରିଦେବେ। ଡର ଲାଗୁଛି ଭାଇ, ପାଖକୁ ଆସୁନି, ପାଖକୁ ଆସୁନି। ଏ ମାଙ୍କଡ଼ରା ବହୁତ ଆଗ୍ରେସିଭ ନେଚର ଆଙ୍କର, ଖାଲି ଗୋଡ଼େଇ ଖାଲି କାମୁଡ଼ା କାମୁଡ଼ି ହଉଛନ୍ତି।
ଦେଖ, ଏ ଭିଡ଼ିଓ
ହଁ, ଦେଖିଛି ଦେଖିଛି। ଏ ଭାଇ।
ଚାରିଆଡ଼େ ଘେରି ଯାଇଛି। ନେଉଳ ଭଳିଆ ବସିନି।
ହଁ। ଏ ଭାଇ, ଇଏ ଓମ୍ ଭାଇ, ଇଏ କଣ? ଗୋଟେ ବାଡ଼ି ଧର, ନହେଲେ ଯାଇପାରିବନି।
ଆରେ ଏ ମାଙ୍କଡ଼ର କଣ ମୁହଁ ବି ନେଲେ, ଗାଣ୍ଡି ବି ନେଲେ।
ଦେଖିଛି ଦେଖିଛି, ରୁହ, ତା ଫଟୋଟା ମସ୍ତ ଆସିବ।
ତାର ମାଙ୍କଡ଼ ତୋର ପଳେଇଲା।
ଏ ବାଳ।
ତତେ ପସନ୍ଦ କରୁନି ସେ। କୋଉ ମୁହଁଟା ତାକୁ ପସନ୍ଦ ଲାଗେ।
ଆମ ପିଲା ଦୁଇଟା ଏଠି ନାମ ନେଇଗଲେ, ଅତ୍ୟାଚାରର ଶିକାର ହେଲେ।
ଆରେ ଆସୁନ।
ଆମର ଦୁଇଟା ସାହସୀ ଲେଡ଼ିଜ୍ ଫାଇନାଲି ଆସିଲେ।
ସାହସୀ ନାରୀ ନେତ୍ରୀ।
ନାରୀ ନେତ୍ରୀ।
ଜଣେ ନାରୀ ନେତ୍ରୀ ଆଉ ଜଣେ ନାରୀ ନେତ୍ରା।
ଫାଇନାଲି ବହୁତ ସମୟ ରିକ୍ୱେଷ୍ଟ କଲା ପରେ ସେ ଆସିଲେ। ଲୁଇ, କ'ଣ ତୁ ଡରୁନୁ? ଡରିକି ଆମର ଏଠି ଫାଟିଲାଣି, ତୁ କଣ
କାହିଁ ଡରୁନି କହିଲୁ? ତା ବାପାଙ୍କ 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 ବାପା ଥିଲେ ଗୋଟେ ମାଙ୍କଡ଼।
ସେ ବେଗ ନେଇଗଲା, ବେଗ।
ଆରେ, ଆଉ ଦିଟା କୁଆଡ଼େ ଗଲେ ସେ? ଆଉ ଦିଟା।
ମଝି ବସ। Safety first.
ତୁଇ ବସିଯିବା ଭିତରେ।
ବସ୍, କିଛି ହବନି ବା।
ସ୍ତ୍ରୀ ଲୋକଟା ଭୋଗ ନେଲା, ତାର ନେଇଗଲା, ହେଇ ନେଇଗଲା।
କେମିତି ହେଲା, କେମିତି?
ତା ସ୍ୱାମୀ ମତେ ବେଗ ତାହେଲେ ଦେଇଦେ।
ତମେ ଯୋଉ
ଆଜି ଯାଇକି ତ ଭୋଗ ନେଇଗଲା ରେ। ଓହୋ, କି ଶାନ୍ତି ତ।
ଏଇ ନାଲିଆ ଗାଣ୍ଡିଟା ନେଇ।
ନେଟୱାର୍କ ପାଉନି, ଦେଖି ହେଇଯିବ। ହେଇ ନନା ଫୋନ ପେ ନ ଭାଙ୍ଗି।
ମାନେ ଫୋନ ପେ କରି ଯାଇଛନ୍ତି।
କଣ ଦରକାର ଭୋଗ? 100ଟା ଭୋଗ, 300 ଭୋଗ କରିବି।
ନା ନା, କେତେ ଟଙ୍କା ବେ ଶଳା?
ପଛରେ ଯାଇଛନ୍ତି ଫୋନ ପେ ଦବ ବୋଲି। 50 ଟଙ୍କା କ୍ୟାସ୍ ଦେଲୁ, ପଛରେ ଟିକେ ଯାହା ଅନଲାଇନ।
ଏଇନା ଦୀପ୍ତି ଆମକୁ ଖାଇବାକୁ ଦବ ହେଲା।
ଦୀପ୍ତି କରିନିବା।
ହଉ, ଏବେ ଯାହା ଖାଇବାକୁ ଦବ, ଲଖିଦବ। ଏତେ ପଇସା ରଖିଛୁ ମାନେ ଦବୁ।
ସିଏ କଣ ଜାଣିଥିଲା?
ଜାଣୁ ନ ଜାଣୁ, କାହିଁକି ଜାଣିନି?
ଜାଣିଛୁ, ମୁଁ ଜାଣିଛି।
ଆମେ ମାଙ୍କଡ଼ ନୁହଁ, କିନ୍ତୁ ଆମ ପୂର୍ବପୁରୁଷ ମାଙ୍କଡ଼ ଥିଲେ।
ଆଉ
ଏକା କଥା।
ହଁ, ଅନଲାଇନରେ ହଟସ୍ପଟ ପାଇଁ ଡାକିଲେ, ସେ ଗଲା।
ଗାଇଜ, ଏଇଠି ଆମର ନେଟୱାର୍କ ପାଉନଥିଲା। ଦୁଇଟା ପିଲା ଆମର ଯାଇଥିଲେ ପେମେଣ୍ଟ କରିବାକୁ। 100 ଟଙ୍କାର ଭୋଗ କିଣିକି 300 ଟଙ୍କା ପେମେଣ୍ଟ କରିବାକୁ ଯାଇଥିଲେ ଭାଇନାଙ୍କୁ। ଆସୁଛନ୍ତି ସେଠି ଚାଲି ଚାଲି।
ଭାଇ, ଆଜ୍ଞା ଦେଖନ୍ତୁ, ଦର୍ଶକ ବନ୍ଧୁ, ମୋତେ ଗୋଟେ କଥା କୁହନ୍ତୁ, ମନ୍ଦିର ଆସିକି ଦୀପ ଜାଳିଲେ କ'ଣ ଏକ୍ସଟ୍ରା ପୁଣ୍ୟ ମିଳିବ? ମନ୍ଦିର ଆସି ଭୋଗ କଲେ କ'ଣ ଏକ୍ସଟ୍ରା ପୁଣ୍ୟ ମିଳିବ? ସେଇ ପଇସା ତମେ କେଉଁ ଗରିବକୁ ଦାନ କରିଦିଅ, ସେଇ ପଇସା କେଉଁ ଜୀବଜନ୍ତୁକୁ ଖାଇବାକୁ ଦେଇଦିଅ।
ମାଙ୍କଡ଼କୁ ଦେଇଦିଅ ଖାଇବେ।
ମନ୍ଦିରରେ ହୁଣ୍ଡିରେ ପକେଇ ପଣ୍ଡାଙ୍କୁ ପୋଷିବା କ'ଣ ଦରକାର ଭାଇ? କଣଟା ଲୟ ବାବୁ, କେତେ ଟଙ୍କା ଦେଲୁ? 100।
ଭୋଗ 100 ଟଙ୍କା କିନେ ଚାନ୍ଦ ଦେବେ 150 ଟଙ୍କା।
ଶୁଣେ, 10 ଜଣଙ୍କୁ 10 ପ୍ଲେଟ୍ ବିରିୟାନୀ।
ଅନଲାଇନ କର।
ଖେଳିଦେଲା 50 ଟଙ୍କା, 100 ଟଙ୍କା ଦେଇଦିଅ।
ଭଲ ଭଲ। ଭୋଗ 100 ଟଙ୍କା, ପୂଜା ଟଙ୍କା କହୁଛି। ମୁଁ ଆଇଲି, ମୁଣ୍ଡରେ ହାତ ବୁଲେଇ।
ଆଉ କିଏ କହିଥିଲା କି?
300 ଦିଅ, 300 ଦିଅ, ମତେ କହିଲା 300।
କଣ କହିଲା କି? ଏତେ ପାଖରୁ ଦର୍ଶନ କରେଇଲି, ଭୋଗ କରିଲି, ପାଣି ଢଳେଇଲି, ହାତ
ତୃପ୍ତି ଭାଇ, ମନେ ଅଛି ଆମର କାଳୀ ମନ୍ଦିର?
5 ଟଙ୍କା କହିଲା, 50 ଟଙ୍କା ଦେଲୁ, ନିଅ।
ଆଉ ସୁନଟା ସାଇଡରେ ସୁନ ଗୋଟାଏ ବସେଇ
ତମକୁ 300 ଟଙ୍କା ହେଲେ 30। ଏ ଯୋଉ କାଳୀ ମନ୍ଦିର ତୁ କାଳି ତ ହିସାବ କରିଥିଲା, ପାଣି ଢାଳିଲା ସାଇଡରେ ମନ୍ଦିର କିଛି ନାହିଁ ସାଇଡ।
ଦୀପ୍ତି, କେତେ ଦେଲ? କେତେ ଦେଲ?
କେତେ କେତେ ହଗିଲୁ? କେତେ ହଗିଲି? କେତେ ଟଙ୍କାର?
ଦେଇକି କଣ କହନ୍ତି ବୁଝିଲେ, କୁହ ନା, କହିବାକୁ ଚାହୁଁଥିଲେ କୁହ। ଚାଲ ଚାଲ, ଯିବା ଚାଲ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, କପିଳାସ ମନ୍ଦିର ଯଦି ଆପଣ ଆସୁଛନ୍ତି ତାହେଲେ ଦୟାକରିକି ଭୋଗ କରିବେ ନାହିଁ। ଯଦି ଆପଣ ଭୋଗ କରୁଛନ୍ତି ଆଉ ଏଇ ଯେଉଁ ଭୋଗ କରିବାର ଦୁଃସାହସ କରୁଛନ୍ତି, ତାହେଲେ ଆପଣ ଯଦି 100 ଟଙ୍କାର ଭୋଗ ଆଣିବେ ତାହେଲେ 300 ଟଙ୍କାଟେ ପୂଜା ଖର୍ଚ୍ଚ ଦେବାକୁ ପଡ଼ିବ। ଆଉ ଦେବାକୁ ପଡ଼ିବ ମାନେ ବାଉଣ୍ଡ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଫୋନ୍ପେରେ ପଇସା ନାହିଁ, ତାହେଲେ ଏଠି credit card, debit card, UPI ସୁବିଧା ବି ଅଛି। ଆଉ ଯଦି ହଁ ଫୋନ୍ପେରେ ସୁବିଧା ନାହିଁ, ତାହେଲେ ବାଜାଜ କାର୍ଡ଼ରେ ବି ମଧ୍ୟ ତମେ ପେମେଣ୍ଟ କରିପାରିବ। ସେଇଥିପାଇଁ
ସେତିକି ନାହିଁ, ଯଦି ଆମର କିଛି ଅପସନ୍ ନାହିଁ, ତମେ ଲୋନ୍ କରିକି ଦେବା ପାଇଁ ଲୋନ୍ କରିବ, credit B, branch, money view, true balance କେତେ କ'ଣ ଅଛି ସେ ସବୁ କହିଦେବେ ଆପଣ, କେଉଁଥିରୁ ଆପଣଙ୍କର ହେବ ହେଲା।
ସେଇ ବା କହିଲି, ସେଇଟା। ହେର ଏତେ ସେ ଯେଉଁ ଯେଉଁ ଆପ୍ଲିକେସନ୍ ଅଛି ତା ଭିତରୁ ତୁମକୁ ଯେଉଁଟା ସୁଲଭ ମୂଲ୍ୟ, ତୁମକୁ ଯେଉଁଟା ଲାଗୁଛି କି ନାଇଁ ମୁଁ ଏଇଟା କଲେ ଭଲ ଲାଗିବ, କରିପାରିବ, କିଛି ଅସୁବିଧା ନାହିଁ। କରିକି ପେମେଣ୍ଟ ଦେଇକି କାନ ମୋଡ଼ ଆଉଁସିକି ଯିବ ଘରକୁ, କାରଣ ଭୋଗ ହିଁ ପାଇବନି, ମାଙ୍କଡ଼ ଛଡ଼େଇ ନେଇଯିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଶିବ। ଆଉ ସୀତା ଏନ୍ତୁଳିଶାଳ ଆଉ ଗୋଟେ କ'ଣଟେ ଅଛି ପୁରା ଉପରେ। ହଉ, are you ready guys? କୁଆଡ଼େ କ'ଣଟା ଦେଖିବ?
ଆରେ ବାह, ଏ ଗଛ।
ଯା।
ଆମ୍ବ ଗଛଟା ନା?
ସେଠିକି ଯା, ଦେଖା ପୁରା ଫାମ୍ସା।
ଫାମସା।
ମାନେ ଫାମସା ମିନ୍ସ ତା ଭିତରେ କିଛି ନାହିଁ, ଖୋଲ।
ତଥାପି ଗଛଟା ଉପରେ ଉପରକୁ ବଞ୍ଚିଛି ନା, ତଳ ଆଡ଼ୁ ବଞ୍ଚିଛି, ଉପର ଆଡ଼ୁ ବଞ୍ଚିଛି। ଦେଖନ୍ତୁ ଗଛ ତଳ ଆଡ଼ୁ କିଆ ଗଛ, ଉପର ଆଡ଼ୁ ଆମ୍ବ ଗଛ।
ବାଳ କଥା କଲା। ଆମ୍ବ ଗଛଟା ତାର ଅଧା ମାନେ କଣ କହିଲୁ, ଛେଲି ହେଇଗଲା ଭଳିଆ ହେଇଛି, ମାନେ ସେତିକି ନଷ୍ଟ ହେଇଯାଇଛି, କିନ୍ତୁ ଯୋଉ ଛୋଟିଆ ବଞ୍ଚିଛି ସେଇଟା ପୁରା ବିଶାଳ ହେଇଛି। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ?
ତଳ ପଛେ ତମର ଶୁକୁଟି ଯାଉ, ଉପରେ ତମର ମଜବୁତ ଥାଉ।
ବାଳଟା।
ଆଉ
ଗୋଟିଏ ଛୋଟ ଆଶା ହିଁ ଗୋଟେ ବିରାଟ ବଡ଼ ମାନେ ସାମ୍ରାଜ୍ୟକୁ ଜନ୍ମ ଦେଇଥାଏ, ଗୋଟେ ଛୋଟିଆ ଆଶା।
କ'ଣ କହିଲ, କ'ଣ କହିଲ ପଦେ? ଏଇ କଥା ତମର ପଦେ ମନ କିଣି ନେଇଗଲା, ଚାଲ।
ମୁଁ କବି ହବା କଥା ବେ। ବାଳା, ମୁଁ କବି ହବା କଥା। ଆରେ ବା, କବିବର ବାବା ଓମି।
ବର୍ତ୍ତମାନ ଆମେ ମନ୍ଦିର ଉପରୁ, ମନ୍ଦିର ଲେବୁଲରୁ ଉପରକୁ ପଳେଇ ଆସିଲୁ। ଉପର ଭିଉଟା ଦେଖିଦିଅନ୍ତୁ। ଏମିତି ଚାରିଆଡ଼େ ପାହାଚ, ଚାରିଆଡ଼େ ପାହାଚ ପାହାଚ ହେଇକି ତଳକୁ ଯାଇଛି। ଏଇ ତଳେ ମନ୍ଦିରଟା। ଏପଟେ କ'ଣ ଅଛି? ଏଇଠି କ'ଣ ଅଛି? ଶ୍ରୀ ନାରାୟଣ ମନ୍ଦିର ପାଦରୁ ଝରୁଛି ଗଙ୍ଗା। ଓ ମାଇ ଗଡ୍, ଇଣ୍ଟରେଷ୍ଟିଂ। ଦେଖି ଗଙ୍ଗା। ପାଦରୁ ପାଣି ଝରୁଛି ନା? ତ ବର୍ତ୍ତମାନ ଦହି ଟିକେ ପିଇ ଦେଇକି ଆମେ ବାହାରିଲୁ। ଏଠୁ 2 କିଲୋମିଟର ଦେବସଭା ଆଉ ସୀତାଙ୍କ ଏନ୍ତୁଡ଼ି ଶାଳ ହେଲା, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ହେଲା, ପାର୍ଟ 2ରେ ଭୁଲିବେନି।
ଏଇଟା
ସେ ଆଉ ଥରେ ହବ ପରା।